ଜିଲ୍ଲା ଥୁଆମୂଳ ରାମପୁରରୁ କଳମପୁର ସଂଯୋଗ କରୁଥିବା ସିଙ୍ଗାରିଘାଟି ରାସ୍ତା ଦିନକୁ ଦିନ ଅତି ଶୋଚନୀୟ ହେବା ଲାଗିଛି। ଏବେ ରାସ୍ତାର ଅବସ୍ଥା ଏତେ ଖରାପ ଯେ ଲୋକେ ଯିବାକୁ ଭୟ କରୁଛନ୍ତି। ପ୍ରତିଦିନ ମାଲ ପରିବହନ କରୁଥିବା ହାଇୱା ରାସ୍ତାରେ ଚଳାଚଳ କରି ରାସ୍ତାକୁ ଖାଲ ଖମାର ଅବସ୍ଥା କରିଥିବାରୁ ରାତିରେ ଅନେକ ଯାନବାହନ ଅଟକି ରହିଥିଲା, ଯାହାଫଳରେ ବୋଲର, ବାଇକ୍, ପିକଅପ୍, ଅନ୍ୟାନ୍ୟ ଯାନବାହନ ଆଗକୁ ଯାଇ ନପାରି ହଇରାଣର ସମ୍ମୁଖୀନ ହେଉଥିଲେ। ରାସ୍ତାରେ ଏମିତି ଅବସ୍ଥା ଯୋଗୁଁ ଶୀତଦିନ ରାତିରେ ଲୋକଙ୍କୁ ଏଭଳି ଅସୁବିଧାର ଶିକାର ହେବାକୁ ପଡୁଛି। ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ କିମ୍ବା ପରିବହନ ବିଭାଗ ଦୃଷ୍ଟି ଦେଉନଥିବାରୁ ଭାରିଯାନରେ ମାଲ ପରିବହନ ବଢ଼ିବା ଲାଗିଛି। ତେଣୁ ତୁରନ୍ତ ରାଜ୍ୟ ପର୍ଯ୍ୟଟନ ବିଭାଗ, ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଖବର ପ୍ରସାରଣ ପରେ ସରକାରଙ୍କ ପଦକ୍ଷେପ କ'ଣ ରହୁଛି ଦେଖିବାକୁ ବାକି ରହିଲା।
ହାଇବା ଇ ଯେନ୍ ପିଚୁ ଥିଲା ଉତ୍କେ ଦେଲା କମ୍ପାନୀ ଆର୍ WML ପଟାକେ ଧୁଇଲ ପଟାକେ ଆନିକରି ରାସ୍ତା ବିଛି ଦଉଛେ, ଗାଡ଼ି ମାନେ ଚକବାର ନେଇ। ଆଜି ଯେତେ ବାଇକ୍ ବାଲେ ମାନେ ସବୁ ହିଟି ପଡୁଛ।
କେତେ ସମୟ ହେଲା ନାଇଁ ନେ ଅଛ?
ଆମେ 4 ବଜାର ଏଇଟା ସକାଳୁ ଗଲା ଲୋକ ଆଜ୍ଞା ଆମେ।
ଏଟା ଏବେ ବର୍ତ୍ତମାନ ସିଙ୍ଗାରିରେ ଅଛୁ।
କାଣା ପ୍ରୋବ୍ଲେମ?
କାଣା ଅସୁବିଧା ହେଲା ଆଜ୍ଞା?
ରାସ୍ତା ଡେଲି ହାଇୱା ଅପ୍ ଡାଉନ୍ କରୁছে ଦା, ରାସ୍ତା ପୁରା ଖରାପ ହେଇଯାଇଛି।
ଆପଣ ମାନେ ଏତେ ସଂଖ୍ୟାରେ ରାତିରେ ଇନ ଅଛନ୍, ଆମେ ଦେଖଲୁ ଯେ ଏଇଟା କାଣା ଅସୁବିଧା କାଣା ହେଇଛି ଏଟା ସବୁ?
ରାସ୍ତା ଅସୁବିଧା ବୋଲେ ଦା, ହାଇୱା ଚାଲବାରୁ ରାସ୍ତା ପୁରା ଖରାପ ହେଇଯାଇଛି।
ଓହୋ, ଗାଡ଼ି ମଟର କିଛି ନେଇ ଯାଇପାରବା?
ନାଇଁ, ବାକି ଛୋଟିଆ ମୋଟିଆ ଗାଡ଼ି ବାକି ବହୁତ ପ୍ରୋବ୍ଲେମ ହଉଛେ, ଟ୍ରାକ୍ଟର ଲାଗି ବହୁତ ପ୍ରୋବ୍ଲେମ ହଉଛେ, ରାସ୍ତା ସବୁ ଉଜୁଡ଼ି ଯାଇଛି।
କେତେ ଖଣ୍ଡ ଗାଡ଼ି ଏଇଠି ରହିଥିଲା?
ଏତି ପାଖାପାଖି ଏବେ 10ଟା 11ଟା ଗାଡ଼ି ଅଛି ଦାଦା।
ଓହୋ, ନାଇଁ ଯାଇ ପାରବାର ରହିଯାଇଛି ନାଇଁ କି?
ନାଇଁ,
ମାନେ ହାଇୱା ସବୁ। ହଁ।
ସବୁ ଫୋର ହ୍ୱିଲର ଥିଲା ନାଇଁ କି?
ହଏ।
ଆଚ୍ଛା।
ଏଇଟା ଭାଇ କଲ।
ଆମେ ଚାହୁଁଛୁ କି ଦା, ଆମେ କେନ୍ ଖାଇବାକେ ବନ୍ଦ କରବା ଲାଗି କି ଏମିତି କିଛି ଆମେ ନାଇଁ କହିବା, ବାକି ଚାଲୁ ଗାଡ଼ି।
ରାସ୍ତା
ରାସ୍ତା କିନ୍ତୁ ଭଲ କରି ବନାବା ଲାଗି
ଯଦି ଆଗାମୀ ଦିନରେ ରାସ୍ତା ନ ହୁଏ, ଆପଣ ମାନେ କଣ ପଦକ୍ଷେପ ନେବେ ଆଗକୁ?
ଆମେ ରାସ୍ତା ଠିକ କରିଦେବା ପାଇଁ ଆମେ କହୁଛୁ ଦାଦା, ଆର୍ କିଛି ନାହିଁ ଆମର। ତାହେଲେ ତ ଗାଡ଼ି ତ ଏ ରାସ୍ତା ତ କାହାର ନାହିଁ, ସମସ୍ତଙ୍କର ରାସ୍ତା, ସମସ୍ତେ ଚାଲିପାରିବେ। ଆମେ କାହାକେ ମନା ନାଇଁ କରବା, କିନ୍ତୁ ରାସ୍ତା ଟିକେ ଭଲ ହଉ।
ତ ଆପଣ ବିରୋଧ କରୁଛନ୍ତି କି ରାସ୍ତା ହେବା ଦରକାର?
ନାଇଁ ଆଜ୍ଞା, ବିରୋଧ ନାହିଁ।
ମାନେ ଚାହୁଁଛନ୍ତି ଆପଣ?
ହଁ, ରାସ୍ତା ନିହାତି ଦରକାର ଆଜ୍ଞା, ବିରୋଧ କରବୁ।
ନହେଲେ ବିରୋଧ
ବିରୋଧ କରିବେ।
ହଁ।
ଥୁଆମୂଳ ରାମପୁରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।